ନା ଆଉ କିଏ? ମୁଁ ତ ଭାବୁଛି ମଣିଷ ରୂପରେ ଜନ୍ମ ହୋଇଥିବା ତୁ ମୋ ଘରେ ଗୋଟାଏ ଦେବତା, ଦେବତା ତୁ ଦେବତା।
ନାଇଁ ବାପା, ନାଇଁ।
ଆଉ ସେଭଳି ଦେବତା ଉପରକୁ ହାତ ଉଠେଇ ମୁଁ ବଡ ଭୁଲ କରିଦେଇଛି, ବଡ ଭୁଲ କରିଦେଇଛି। ସେଥିପାଇଁ ମୋର ଶାସ୍ତି ପାଇବା ଦରକାର, ଦରକାର ମୋର ଶାସ୍ତି ପାଇବା ଦରକାର। ଆରେ କଣ ହେଇଛି? ଆରେ ତୋ ପାଟିରୁ ଏମିତି ରକ୍ତ କାହିଁକି ବାହାରୁଛି? କଣ ହେଇଛି?
ବାପା, ଏ ସାମାନ୍ୟ ରକ୍ତ ଦେଖି ଆପଣ ଏତେ ସିରିୟସ ହେଇଯାଉଛନ୍ତି?
ଆରେ ସିରିୟସ ହେବିନି କେମିତି ରେ?
ସେଇଥିପାଇଁ ତ କହୁଛି ବାପା, ମତେ ଏତେ ଭଲ ପାଆନ୍ତୁନି। ହେଲେ ଆପଣ କଣ ଶୁଣୁଛନ୍ତି? ସେମିତି ଭଲ ପାଇ ଚାଲିଛନ୍ତି, ସେମିତି ଛାତିରେ ଜାବୁଡ଼ି ଧରୁଛନ୍ତି, ଆଉ ସେମିତି ଛାତି ଭିତରେ ଜାଗା ଦଉଛନ୍ତି। ମୋର କିଛି ହବନି ବାପା, ମୋର କିଛି ହବନି।
ଏଇସୁ।
ରିଲାକ୍ସ ବାପା, ରିଲାକ୍ସ।
କି ମାର୍କେଟ କରିବ ରେ? ପୋଟଳ କିଲୋ ଶଳା, ପୋଟଳ କିଲୋ 80 ଟଙ୍କା। ଆଉ କଦଳୀ, କଞ୍ଚା କଦଳୀ କିଲୋ 100 ଟଙ୍କା।
କଣ କହିଲା ସେ?
ଛେନା ଗୁଡ଼ଟା ବେଲା ସେ। ଆଉ ଟମାଟୋ 70, ବାଇଗଣ 50, ଆଉ ଫୁଲକୋବି ପିଆଜକୁ ହାତ ଦେନା କହୁଛି।
ହେଲେ ନାନୀଙ୍କ ହାଟକୁ।
ନାଇଁ, ତା ଘରକୁ।
ଓହୋ ଶଳା, ମାର୍କେଟ ଏତେ ଭିଡ଼। ଓହୋ ଶଳା, ଓହୋ ଶଳା, ଚାଲି ଚାଲି ମୋର ପୁରା ପାଦରୁ ପୁରା ଖାଲି ପାଣି।
ତମ ବସ ପଡୁରେ ବାଡି ପଡା। ଏମିତି ପରିବା ତମ 14 ପୁରୁଷ କିଏ ବିକିଥିଲେ? ଫୁଲକୋବି ଯୋଡ଼ା 50 ଟଙ୍କା, ଆଉ ଫଳକୋବି 60 ଟଙ୍କା,
ଶଳା ମୋହନ
ଆଉ ସୁନୁସୁନିଆ ଶାଗ 40 ଟଙ୍କା, ଆଉ ସାରୁ ହଉଛି 40 40।
ଶଳା ମହାବରୁ ସାରୁ 40। ଯାହା ହଉଛି ହଉ, ଶଳା ଶସ୍ତା ସୁନ୍ଦରରେ ମୁଁ କଦଳୀ ଧରି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ହସିଲେ ତୁ, ବୁଝୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଉଛି ଆଜି ତତେ, ପାଖରେ ରଖିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ।
ଏଇଥିରୁ ବୁଝିପାରୁଥିବୁ।
ମୁଁ ତ ନିଜର କେତେ ହୋ।
ଶଳା ଏଇଠି ତ ଯୋଉ ବିନ୍ଧୁଛି ଶଳା, ଗୋଟେ ମାଇ ପିଲାଟା ତୁ। ନାଇଁ, ତୁ ଗୋଟେ ମାଇ ପିଲାଟା, ରାସ୍ତା ଘାଟ କିଛି ମାନୁନୁ, ଯୋଉଠି ସେଠି ଶଳା ଖାଲି ପେଲି ହେଇଯାଉଛୁ।
ଭଲ ହେଲା, ମୁଁ ତ ପେଲି ହେଇଯାଉଛି, ଏଥିରେ ତୋର କଣ ଗଲା ବା?
ବେକାରିଆଟା ଏଇଟା। ଏଇଠି ଭଲ ହେଲା ବୋଲି କହନା, ବୁଝିଲୁ? ଖରାପ ହେଇଯିବ, ବୁଝିଲୁ ନା? ଶଳା ଆଜିକାଲିକା ଜମାନା ଯେମିତି ଯୁଗ ହେଲାଣି, ତୁ ଯେମିତି ଜୋର ଜବରଦସ୍ତି ପେଲି ହଉଛୁ, ଏଠି ରସ, ତତେ ଜୋର ଜବରଦସ୍ତି ମେଡିକାଲକୁ ନବାକୁ ପଡିବ ଆଉ।
ହ୍ୟାଲୋ, ମେଡିକାଲ ଯିବି?
ହଁ,
ମୁଁ ମେଡିକାଲ ଯିବିନି ନା ବାବୁ,
କାନ୍ଦେ ନା, ତୁ କାନ୍ଦେ ନା। ତୋର ସେ ଲୁହ ଦେଖି ମୋର ବି ଆଖିରେ ବାହାରି ପଡୁଛି ଲୁହ ଦେଖ।
ମୁଁ ମେଡିକାଲ ଯିବିନି।
ଏଇଠି ରସ, ଆଜିକାଲିକା ଜମାନା ତୁ ଦେଖୁଛୁ ନା, ହେଇଠି ଦେଖେ କେତେ ମରଦ ଟୋକା ଆନେ ଠିଆ ହେଇଛନ୍ତି। ତୁ ଯେମିତି ଜୋର ଜବରଦସ୍ତି ବାଟେଇ ହେଇକିରି ପେଲି ହଉଛୁ, ଶଳା ତତେ ତ ନବାକୁ ପଡିବ ବାଧ୍ୟ ଆଉ, ବୁଝିଲୁ?
ଏଇ, ତୋ ସବୁବେଳେ ସେ ଅଲଗା କଥା, ସେଇଥିପାଇଁ ମୁଁ ତୋ ସହ କଥା ହବାକୁ ଇଚ୍ଛା ନାହିଁ। ଛି।
ଏ ବେକାରିଆଟା ଏଇଟା, କହୁଛି କଥା।
କଣ ହେଲା ରସ?
ଶଳା କଳେ ବଳେ କୌଶଳେ କେତେ କୋଶିଶ କରୁଛି ଏ ଶଳା ବୁଢାଟାକୁ ରଖିବା ପାଇଁ। ଏ ଶଳା ମାନୁନି, ଶଳା ବାମାଳିଆ ଷଣ୍ଢ ଭଳିଆ ଶଳା
ତୁ କଣ ୟା ସହିତ କଥା ହଉଛୁ? ୟା ସହିତ ଜମା କଥା ହବୁନି।
କଣ ଅସୁବିଧା ହେଇଗଲା? ନାଇଁ, କଥା ହେଇଗଲେ କଣ ଅସୁବିଧା ହେଇଗଲା?
ଏ ଚୁପ। ଶଳା, ତୁ ବଡ ଭାଇର ଚାକର, ସେ ସାନ ଭାଇର ଚାକରାଣୀ। ସେ ବଡ ଭାଇ ସାନ ଭାଇ ଭିତରେ ଜମା ପଡୁନି, ଏମିତିକି ଶଳା ଘର ଫଡା ବାପରୁ ଗଲାଣି।
ହଁ,
ତମେ ଦିଟା କଣ ଆଇକିରି ଏ ବାଟଘାଟରେ ନାର ନାର ହଉଛ ବେ?
ନାଇଁ, ତମକୁ କୋଉ ଶଳା କହିଲା ଭିତରେ ଆସି ଷଣ୍ଢ ପୁରେଇବାକୁ?
କଣ ହେଲା?
ନାଇଁ, କୋଉ ଶଳା କହିଲା ଭିତରେ ଆସି ତମକୁ ଷଣ୍ଢ ପୁରେଇବାକୁ? ହଁ, ନାଇଁ, ସିଏ ସାନ ଭାଇର ଚାକରାଣୀ ଆଉ ମୁଁ ବଡ ଭାଇର ଚାକର।
ହଁ ହଁ
ହେଲେ ସାନ ଭାଇ କି ବଡ ଭାଇ ତାଙ୍କେ ଦି ଜଣ ନ ପଡନ୍ତୁ, ହେଲେ ଆମ ଦି ଜଣଙ୍କର ତ ପଡୁଛି ନା।
ହଁ। ଚାଇନା, ଶଳା ଖାଲି ଖାଲିରେ ହାତରୁ ତା ଚାକିରିଟା ଚାଲିଯିବ ରେ।
ହଁ, ମୋର ବାଳା,
ହଁ
ଏ ଚାଇନା ଭାଇ,
କାହାର ସାହସ ନାହିଁ ମତେ ଚାକିରିରୁ ବାହାର କରିବା ପାଇଁ।
ହଁ, ପୁରା ପରମାନେଣ୍ଟ ଆଉ।
ହଁ, ଏକ ଷ୍ଟାମ୍ପ ମାରିଦେଇଛି।
ଏ ଚାଇନା ଭାଇ, ଚାଇନା ଭାଇ ଲୋ, ଏ ବୁଢା ବଳଦ ସାଥିରେ କାଇଁ ଗପୁଛୁ ବା?
ଓ ହଁ,
କଣ କହିଲୁ? ନାଇଁ, ମୁଁ ବୁଢା ବଳଦ, ମୁଁ ବୁଢା ବଳଦ?
ନା, ତମେ ବୁଢା ବଳଦ ନୁହଁ, ତମେ ହଉଛ ଷଣ୍ଢ।
ଆଉ ଆଉ
ଆଉ କୋଉ ଷଣ୍ଢ ଜାଣିଛ ନା?
କହୁଛନ୍ତି?
ଏ ଯୋଉ ବିପିଡ଼ିଙ୍ଗି ଗାଁରେ ଯୋଉ ବୁଲୁନାହାନ୍ତି, ପଛ ଗୋଡ ଟେକା ଷଣ୍ଢ।
ହଁ,
ହଁ,
କଣ ପଛ ଗୋଡ଼ ଟୋକା ଷଣ୍ଢ କହିଲୁଣି?
ଜାଣିନ ରସ,
ନାଇଁ ବେ,
ହଲୋ,
ପଛ ଗୋଡ ଟେକା ଷଣ୍ଢର ଅର୍ଥଟା କହିଦେବି।
ତା ମାନେ?
କହୁଛି ତା ମାନେ ହେଲା ବାହୁବଳ ଦେଖେଇ ଗରମ ଗାଈ ପଛରେ ବୁଲୁଥିବା ଷେଣ୍ଢ ହଉଛ ତମେ।
ହଁ, ଓ
ଏଇ କିଛି କରିପାରିବନି, ଖାଲି ଝାଳ ନାଳ ଗଡେଇ ଦିନ ସାରା ଗାଈ ପଛରେ ଏମିତି ଧାଉଁଥିବ।
କାଇଁ
ହେଲେ ଆମେ ସେମିତିକା ଷଣ୍ଢ ପଛରେ ଗୋଡେଇବା ଲୋକ ନୁହଁ।
ଆଉ କେମିତି?
କେମିତି ଜାଣିଛ? କେତେବେଳେ ଟିକେ ମୌକା ପାଇ ଶଳା ଗଡା ତଡା ହେଇକିରି ପୁରା କାମଟା ସରେଇ ଦବୁ ନା। ଆଉ ତମେ ଜଳକା ହେଇକିରି ଚାଲିଥିବ।
ଶଳା, ତୋ ଚେହେରାକୁ ତୁ ଦେଖିଛୁ?
ହଁ,
କହୁଛି କଣ ଯୋଉଠି ଭେଟିବ ଗଡା ତଡ ହେଇଯିବ।
କଣ କହିଲା ସେ?
ଛେନା ଗୁର୍ଟା ବେଲା ସେ।
ଏ ଚାଇନା ଭାଇ, ଚାଇନା ଭାଇ, ଚାଲ ଯିବା, ତେଣେ ମୋର ବହୁତ କାମ।
ହଁ, ଓଇ, ତମେ କଣ କହିଲ ବଡି? ଏ ବଡିର ତା ଜାଣିନ ତମେ।
କଣ?
ଏ ଇଏ ହେଲା ପୁରା ଷ୍ଟିଲ ବଡି।
ହଁ,
ଯଦି ଥରେ ଯଦି କାମ କରିବ, ଆ କରମଣ୍ଡଳ ଭଳିଆ ପୁରା ମାଡ଼ି ଚାଲିବ ଆଉ।
ଦେଖିଲେ ତ ଜଣା ପଡୁଛି।
ଚାଲ ଯିବା, ତେଣେ ମୋର ବହୁତ କାମ ଯେ।
ହଁ, ଚା ଚା, ଏ ବାତରା ଛତରା ବୁଢା ତୁଲା ଆମେ କଥା ହେବା ଆଜ୍ଞା, ଚା।
କଣ କଣ ହେଲା? ଶଳା, ମୁଁ ମାତ୍ରା।
ଶଳା ଘର ପାଖରେ ଏତେ ଦିନ ହେଲା ରହିଲେନି, ମୋ କଦଳୀ ଗୋଟେ ଦିନ ଧରିନି, ଇଏ ତୋ କଦଳୀ କାହିଁକି ଧରିଲା?
ହଁ ହଁ, ବେକାରିଆ ଲୋକଟା ଗୋଟେ, ତାକୁ ସଦା ଲାଗିଲା, ସିଏ କଦଳୀ ମୋର ଧରଲା।
ମୋର ସଦା ଲାଗୁନି।
ତମର କଣ ଗଲା? ହେଠି ସେ କଦଳୀ ଏଣେ ତେଣେ କଦଳୀ ନା, କୋଉ କଦଳୀ ଜାଣିଛ ତ?
ଆଉ କୋଉ କଦଳୀ
ଭୂଷାବାଲି କଦଳୀ। ହଁ,
ମାନେ ସେଇଟା କଣ?
ଭୂଷାବାଲି ମୁଁ ଯାଇଥିଲି, ସେଠୁ କଦଳୀ ମଞ୍ଜି ଧରିକି ଆସିଥିଲି।
ହଁ ହଁ ହଁ
ହଁ, ଆମ ବାବୁ ଘର ବାରିଆଡେ ବୁଣି ଦେଇଛି।
ହଁ।
ଓ କି କଦଳୀ!
ଏ
ଏ ରସ, ଗୋଟେ କଦଳୀ ଦେଖ, କଦଳୀ ଦେଖ।
ଓ
ହେ ହେ ହେ, ତତେ ଟିକେ ଲାଜ ଲାଗୁନି କିଲୋ? ହେ, କଦଳୀ ଧରୁଛୁ ଆହୁରି ଏମିତି ଘୋଷାଡ଼ି ହଉଛି। ହେ ଶଳା, ଏଇଟା ଗୋଟେ ଲାଜର କଥା। ତା କଦଳୀ ତାକୁ ଦେ ଦେ।
କଣ? ନା।
କଣ ନାଇଁ? ଯଦି କହୁଛି ଦେଇ ପକା।
ତାକୁ ସର୍ଦା ଲାଗୁଛି, ସେ ଧରୁ ନା।
କାଇଁ ମୋର ଧରିଲେ କଣ ଅସୁବିଧା?
ଏ ରସ, ସେ କଥା ଛାଡ଼, ତମେ ତମ ପତ୍ରକୋବି ନିଅ ଆଉ ମୋର କଦଳୀ ଦିଅ, ଦିଅ।
ହ୍ୟାଲୋ। ହଉ, ନିଅ।
ଆଉ ଚାଲ, ତେଣେ ବାବୁ ଜଗିଥିବେ, ଚାଲ ଆମେ ଯିବା, ଚାଲ।
କଣ ହେଲା ଶଳା, ଏ ବୁଢାକୁ କଣ କେହି ଖାତିରି କରୁନାହାନ୍ତି? ରସ, ଏ ରସ, ରସ, ରସ,
କଣ?
ଟିକେ ମୋ ପାଖକୁ ଆସ।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
କାଇଁ ଶଳା, ଇଏ ଜୀବନରେ କେବେ ଦେଖିନି, ମତେ ଲାଜ ଲାଗୁଛି। ଆଉ
ରସ ପାଖରେ ତମର କଣ କାମ ଅଛି?
ହେ, ତୁ ପାଟି ଚୁପ୍ କର ବେ।
ହଁ, ଶୁଣ, ତେଣେ ବାବୁ ଜଗିଥିବେ।
ହଁ, ଜଗନ୍ତୁ।
ମୁଁ ପନିପରିବା ଧରିଛି, ଗଲେ ତରକାରୀ କଲେ ବାବୁ ଖାଇବେ।
ହଁ ହଁ
ଯଦି କଣ କାମ ଅଛି ଟିକେ କଥା ହେଇଯାଅ, ଜଲ୍ଦି ଆମେ ପଳେଇବୁ।
ହଁ ହଁ, ମୁଁ କହିବି। ରସ, ଟିକେ ଆସିଲୁ।
ହଁ,
ଆଇଲୁ ଆଇଲୁ ଆଇଲୁ।
ଯିବି, ଯାଉଛି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ହେ ପ୍ରଭୁ, ସେଇଟା ବେକାରିଆ ଲୋକଟା।
କଣ?
ସେ କହିଲା ରସକୁ ଡାକିବି, ଦିପଦ କଥା ହେବି, ତାପରେ ଆମେ ପଳେଇବୁ।
ହଁ ହଁ,
ଶଳା, ତାକୁ କଣ ରାସ୍ତା ମଧ୍ୟରେ କୁଣ୍ଠେଇକି ଧରିଛ?
ନା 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 ନା, ମୁଁ ଜମା ସେଭଳି ନୁହଁ।
ହଁ
ମୋର ଏ ସୌନ୍ଦର୍ଯ୍ୟ ଦେଖି ତା ମନରେ ଲୋଭ ଆସିଲା, ସେଥିଯୋଗୁଁ ସେ ମତେ କୁଣ୍ଢେଇଲା, ମୁଁ ତାକୁ କୁଣ୍ଢେଇଲି। ଆଉ ଏଥିରେ ଅସୁବିଧା କୋଉଠି ରହିଲା?
ରସ,
ହ୍ୟାଲୋ।
ଏ 80 ବୟସିଆ ଯବାନ ବୁଢାଟାକୁ ତୁ ଭଲ ପାଉଛୁ? ହଁ,
ମୋର ପରା ବୟସ ଦୋଷ।
ଏଇଟା ହଉଛି ବୟସର ଦୋଷ। ଏଇ ରସ, I I, ମୋ ସାଇକେଲ ଆଣିଛି ଦେଖ। ମୋ ସାଇକେଲରେ ତତେ ବସେଇବି, ବାଟ ସାରା ଗପ ସପ ହେଇ ତମ ଘରେ ମୁଁ ଛାଡ଼ିଦେବି।
ଏ ରସ, ସେଇ ସାଇକେଲରେ ଯାନା।
କାହିଁକି?
ଏବେ ଆମେ ମାର୍କେଟକୁ ଆଇଛେ, ଚାଲି ଚାଲି ଆସିଛେ।
ହଁ,
ଆମ ଘରେ ଅଛି ସ୍ପ୍ଲେଣ୍ଡର ପ୍ଲସ।
ଏ ରଖିଦେବେ, ତୋ ଘରେ ଧୂପ ଦଉଥିବୁ ପେଣ୍ଡର
ହଁ
ଆଉ ଯାଇ,
ପଳସ। ହେ, ତତେ ଯାହା କହୁଛି ସେୟା କର। ତୁ ଆମ ସାଥିରେ ଜମା ଆସେନି।
ହଁ, ନା, କଣ ହବ?
ତୁ ଆସିଲେ କଣ ହବ କହିଲୁ? ଇଏ ବଡ ବାବୁ କି ସାନ ବାବୁ ଦେଖିଦେଲେ ଶଳା ତମ ଦିନ ଭିତରୁ କାହାର ବି ଚାକିରି ଚାଲିଯିବ ରେ।
ହଁ, ହେଇକି ହେଇକି ରସ,
ଆଉ ଯାଇ,
ହଁ
ଏ ହାବୁକା ଦଣ୍ଡପାଣି ମହାନ୍ତି ସହିତ ଯଦି ଯାଉଛୁ ତୁ, ବାବୁ ଯଦି ଦେଖିଦେବେ ତା ଚାକିରିଟା ଖାଇଦେବେ।
ହଁ, କିଛି ହବନି। ନା ନା, ଜମା ନାହିଁ।
ଆଉ ଯାଇ।
ତୁ ଆମ ପଛେ ପଛେ ଆସ, ଆମେ ଯାଉଛୁ।
ହଁ, ଯା ଯା, ତମେ ତମ ବାଟରେ ଯା, ମୁଁ ମୋ ବାଟରେ ଯିବି ତ।
ବାସ୍।
ଏ ଶଳା, ସେଥି ଯୋଗୁ ବୋଧେ ମୋର ସାଇକେଲ ଚେରି ଘୁଞ୍ଚିଲାନି। ଆଉ ଧନ୍ୟରେ ବାପା କହିବାକୁ
ତମେ ଚଲେଇ ପାରିବ?
ଚଲେଇ ପାରିବି।
ତମେ ସାଇକେଲ କେବେ ଚଲେଇଛ?
ଏ ଶଳା ପୁରୁଣା ଚଲାଇ ବାଲା ମତେ କହୁଛୁ ଚଲେଇ।
ହଁ। ନାଇଁ ନାଇଁ ନାଇଁ, ତମେ କେବେ ସାଇକେଲ ଚଲେଇନ।
ହଁ ହଁ,
ଯଦି ଚଲେଇଛ, ସାଇକେଲ ଆଗ କୋଉ ଉପରେ ହାତ ପକାନ୍ତି?
ହ୍ୟାଣ୍ଡେଲରେ ପକାନ୍ତି।
ହ୍ୟାଣ୍ଡେଲ ଉପରେ ପକାନ୍ତି ତ? ତାହେଲେ ରସକୁ ବସେଇ ପାରିଲନି, କେମିତି ତଳେ ପକେଇଦେଲ?
ଏ ଓଜନ ଟିକେ ଅଧିକ ଥିଲା, ସେଥି ଯୋଗୁ ଟିକେ ଶିଳ୍ପୀ ହେଲା।
ଏଇଟା ସେ କାମ ନାହିଁ।
ଆଉ
ସେ କାମ ଆଉ ଏ କାମ ଭିତରେ ଫରକ ଅଛି ନା ଆଉ।
ଏ ସେ କାମ କଣ, ଏ କାମ କଣ?
ସେ କାମ ହେଲେ ଘର କାମ, ଆଉ ଏ କାମ ହେଲେ ସାଇକେଲ କାମ।
ହଁ ଓହୋ, ହଁ ହଁ,
ଆକୁ ତାକୁ ଡିଫରେନ୍ସ ରହୁଛି। ହେଠି ଥରେ ମତେ ଖାଲି ଚାନ୍ସ ଦିଅ, ଦେଖିବ କେମିତି କରମଣ୍ଡଳ ଭଳିଆ ପୁରା ମାଡ଼ି ପଳେଇବି ନା।
କଣ? ଏଇଟା ଶଳା କାଟି କୁଟି ଦେଲେ ଶଳା 2 କିଲୋ ମାଂସ ତୋ ଦେହରୁ ବାହାରିବନି।
ହଁ,
ତୁ କହୁଛୁ କଣ କରମଣ୍ଡଳ ଭଳି ମୁଁ ଚଲେଇବି?
ଆଉ ଯାଇ।
ଖାଲି ଥରେ ଚେଷ୍ଟା କରି ଦେଖ।
ହଁ, ଦେଖିବି।
ହଁ ହଁ, ଠିକ ଅଛି।
ହଁ, ହେଲା, ଦେଖିବି।
କିଏ ସାଇକେଲ?
ଚଲେଇ ପାରିବୁ ତ?
ହଁ, କରମଣ୍ଡଳ ମାଡ଼ି ପଳେଇବି।
ଚଲେଇ ପାରିବୁ? ମେସିନ୍ ଦେଖୁଛୁ ତ?
ହଁ ହଁ।
ହଁ, ଚଲେଇ ପାରିବୁ ତ?
ଏ
କାଇଁ ଚଲେଇ।
ଏଇ ରସ, ଧୀରେ ମୋ ସାଇକେଲ ପଛକୁ ଆସ, ଆଗକୁ ହେଇକି ବସ।
ଚାଇନା ରସ, ଏ ରସ, ଏ ଶଳା ଚାଇନା ଆଜି ବି ମୋ ମୁଣ୍ଡରେ କଣ ଚନ୍ଦନ ପଟା କାଟିଦେଇ ଭାଇ ସେ ରସକୁ ଧରି ଚାଲିଗଲା। ଶଳା କେତେ ସର୍ଦ୍ଦାର ଆସିକିରି ରସକୁ ଫୁସଲେଇ ଫାସଲେଇ ବାଇକି ହେଲେ ସେତିକି ବି ଶଳାଟା କରିଦେଲାନି। ଚାଇନା, ତତେ ଶଳା ମୁଁ ଠିକଣା କରିଦେବି।
କୁଣ୍ଠେଇକି ଧରିଛ।
ନା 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 ନା, ମୁଁ ଜମା ସେଭଳି ନୁହଁ।
ହଁ
ମୋର ଏ ସୌନ୍ଦର୍ଯ୍ୟ ଦେଖି ତା ମନରେ ଲୋଭ ଆସିଲା, ସେଥି ଯୋଗୁଁ ସେ ମତେ କୁଣ୍ଢେଇଲା, ମୁଁ ତାକୁ କୁଣ୍ଢେଇଲି। ଆଉ ଏଥିରେ ଅସୁବିଧା କୋଉଠି ରହିଲା?
ରସ, ଏ 80 ବୟସିଆ ଯବାନ ବୁଢାଟାକୁ ତୁ ଭଲ ପାଉଛୁ? ହଁ।
ତୋର ପରା ବୟସ ଦୋଷ।
ଦେଖି, ଏଇଟା ହଉଛି ବୟସର ଦୋଷ। ଏଇ ରସ, ଚାଲ ଚାଲ। ହେଇ, ମୋ ସାଇକେଲ ଆଣିଛି ଦେଖ। ହେ, ମୋ ସାଇକେଲରେ ତତେ ବସେଇବି, ବାଟ ସାରା ଗପ ସପ ହେଇ ତମ ଘରେ ମୁଁ ଛାଡ଼ିଦେବି।
ଏ ରସ, ସେଇ ସାଇକେଲରେ ଯାନା।
କାହିଁକି?
ଏବେ ଆମେ ମାର୍କେଟ ଆଇଛେ, ଚାଲି ଚାଲି ଆସିଛେ।
ହଁ,
ଆମ ଘରେ ଅଛି ସ୍ପ୍ଲେଣ୍ଡର ପ୍ଲସ।
ଏ ରଖିଦେବେ, ତୋ ଘରେ ଧୂପ ଦଉଥିବୁ ପେଣ୍ଡର ପରସ।
ଆଉ ଯାଇ।
ହେଇ, ତତେ ଯାହା କହୁଛି ସେୟା କର। ତୁ ଆମ ସାଥିରେ ଜମା ଆସେନି।
ହଁ, ନା, କଣ ହବ?
ତୁ ଆସିଲେ କଣ ହବ କହିଲୁ? ଇଏ ବଡ ବାବୁ କି ସାନ ବାବୁ ଦେଖିଦେଲେ ଶଳା ତମ ଦିନ ଭିତରୁ କାହାର ବି ଚାକିରି ଚାଲିଯିବ ରେ।
ହଁ, ହେଇକି ହେଇକି ରସ,
ଆଉ ଯାଇ।
ହଁ
ଏ ହାବୁକା ଦଣ୍ଡପାଣି ମହାନ୍ତି ସହିତ ଯଦି ଯାଉଛୁ ତୁ, ବାବୁ ଯଦି ଦେଖିଦେବେ ତା ଚାକିରିଟା ଖାଇଦେବେ।
ହଁ, କିଛି ହବନି। ନା ନା, ଜମା ନାହିଁ।
ଆଉ ଯାଇ।
ତୁ ଆମ ପଛ ପଛ ଆସ, ଆମେ ଯାଉଛୁ।
ହଁ, ଯା ଯା, ତମେ ତମ ବାଟରେ ଯା, ମୁଁ ମୋ ବାଟରେ ଯିବି ତ।
ବାସ୍।
ଏଠି ଥରେ ମତେ ଖାଲି ଚାନ୍ସ ଦିଅ, ଦେଖିବ କେମିତି କରମଣ୍ଡଳ ଭଳିଆ ପୁରା ମାଡ଼ି ପଳେଇବି ନା।
କଣ? ଏଇଟା ଶଳା କାଟି କୁଟି ଦେଲେ ଶଳା 2 କିଲୋ ମାଂସ ତୋ ଦେହରୁ ବାହାରିବନି।
ହଁ,
ତୁ କହୁଛୁ କଣ କରମଣ୍ଡଳ ଭଳି ମୁଁ ଚଲେଇବି?
ଆଉ ଯାଇ।
ଖାଲି ଥରେ ଚେଷ୍ଟା କରି ଦେଖ।
ହଁ, ଦେଖିବି।
ହଁ ହଁ, ଠିକ ଅଛି।
ହଁ, ହେଲେ ଦେଖିବି।
କିଏ ସାଇକେଲ?
ଚଲେଇ ପାରିବୁ ତ?
ହଁ, କରମଣ୍ଡଳ ମାଡ଼ି ପଳେଇବି।
ମେସିନ୍ ଦେଖୁଛୁ ତ?
ହଁ ହଁ।
ହଁ, ଚଲେଇ ପାରିବୁ ତ? କାଇଁ ଚଲେଇ।
ଏଇ ରସ, ଧୀରେ ମୋ ସାଇକେଲ ପଛକୁ ଆସ ଆଉ ହେଇକିରି ବସ।
ଚାଇନା ରସ, ଏ ରସ, ଏ ଶଳା ଚାଇନା ଆଜି ବି ମୋ ମୁଣ୍ଡରେ କଣ ଚନ୍ଦନ ପଟା କାଟିଦେଇ ଭାଇ ସେ ରସକୁ ଧରି ଚାଲିଗଲା। ଶଳା କେତେ ସର୍ଦ୍ଦାର ଆସିଥିଲି ରସକୁ ଫୁସଲେଇ ଫାସଲେଇ ବାହାଇଯିବି, ହେଲେ ସେତିକି ବି ଶଳାଟା କରିଦେଲାନି। ଚାଇନା, ତତେ ଶଳା ମୁଁ ଠିକଣା କରିଦେବି।
ଓ ବୋଉ,
ଆରେ କଣ କରିବେ ସେ କଥାଟା ଆଗ କହୁନୁ, ବୋଉ ବୋଉ କଣ ହଉଛୁ?
ଓହୋ, କାହିଁ କେତେବେଳେ ପାଟିଟା କରୁଛୁ କହିଲୁ?
ହଁ ହଁ,
ହେ ବୋଉ, ଏ ଘରେ ପରା କାନ୍ଥ ବାଡ଼ର